ସମସ୍ତେ କହିଲେ ଆଜ୍ଞା, ଆମର୍ ଭାରତ ବହୁତ ଡେଭଲପ୍ କରିଛେ, ଆମର୍ ଭାରତ ବହୁତ ଆଗକେ ପଲେଇଗଲାନ। ଆଉ ମୁଇଁ ବି କହୁଛେ ଆଜ୍ଞା, ଆମର୍ ଭାରତ ବହୁତ ଆଗକେ ପଲେଇଗଲାନ। କେନ୍ତା ଆଗକେ ପଲେଇଗଲା, କିଛିଟା ମୁଇଁ ଉଦାହରଣ ଆପଣଙ୍କ ସାମ୍ନାରେ ରଖ୍ମି। ଆମର୍ ଭାରତ ଏତ୍କି ଡେଭଲପ୍ କଲାନ ଆଜି, ଏତ୍କି ଆଗକେ ପଲେଇଗଲାନ। ଆଜି ଯଦି କୁକୁର ବିଲେଇ ଯଦି ଘରେ ପୋଷା ହେବା, ତାହାକେ ଏନିମଲ୍ ଲଭର୍ କୁହାଯାଉଛେ। ଆଉ ଯିଏ ଯଦି ଗାଈ ଗୋରୁ ରଖ୍ଲା, ତାହାକେ କୁହାହେବା ଗୋଟେ ନିରୀକ୍ଷ ଗରିବ, ଗୋଟେ ଗାଈ ଚରୁଆ। ଭାବୁନ୍, ଆଉ ବି ଆମର୍ ଭାରତ ପରିବର୍ତ୍ତନ ହେଇଛେ, ଆଉର୍ ପରିବର୍ତ୍ତନ, ବହୁତ ପରିବର୍ତ୍ତନ ହେଇଛେ। କେନ୍ତା? ଯେନ୍ତାକି ଆଜିର୍ ଜମାନାରେ ଯେନ୍ ଜିନିଷ୍କେ ପଢ଼ି କରି ଲୋକ୍ ଆଗକେ ଯିବେ, ଯେନ୍ ଜିନିଷ୍କେ ପଢ଼ି କରି ଲୋକ୍ ସଫ୍ଟୱେର୍ ଇଞ୍ଜିନିୟର ହେବାର୍ ଲାଗି ସ୍ୱପ୍ନ ଦେଖୁଛନ୍, ଯେନ୍ ଜିନିଷ୍କେ ପଢ଼ି କରି ଲୋକ୍ ନେତା ମନ୍ତ୍ରୀ ହେବାର୍ ଲାଗି ସ୍ୱପ୍ନ ଦେଖୁଛନ୍, ଯେନ୍ ଜିନିଷ୍କେ ପଢ଼ି କରି ଲୋକ୍ ବହୁତ ବଡ଼ କିଛି କରବାର୍ ଲାଗି ସ୍ୱପ୍ନ ଦେଖୁଛନ୍ ଆଜ୍ଞା, ଆଜି ସେ ଜିନିଷ୍ ବିକ୍ରି ହଉଛେ, ସେ ବହି ରୋଡ଼ରେ, ରୋଡ଼ ରାସ୍ତାରେ ବିକ୍ରି ହଉଛେ। ହେଲେ ଆଜ୍ଞା, ଯେନ୍ ଜିନିଷ୍ ଆମେ ପିନ୍ଧିକରି ରାସ୍ତାନେ କିନ୍ଦ୍ରିମା, ଯେନ୍ ଜିନିଷ୍ ପିନ୍ଧିକରି ଆମେ କେନ୍ କାମ କରି ଯିମା, ସେହି ଚପଲ ଆଜିର ଜମାନାନେ ଆଜ୍ଞା ଏସି ସୋରୁମ୍ରେ ବିକ୍ରି ହଉଛେ। ବହୁତ ପରିବର୍ତ୍ତନ ଆଜ୍ଞା ଆମର ଭାରତ ଆଉ ପରିବର୍ତ୍ତନ ହେଇଛେ। କାଣା କହେମି ଆଜ୍ଞା, ଏତ୍କି ଆମର ଭାରତ ଆଜି ବଦଲି ଯାଇଛେ, ଆଗକେ ପଲେଇ ଯାଇଛେ ଯେ ଆଜି ଜମାନାରେ ଆଜ୍ଞା ଗୁରସ୍ ବିକ୍ରି ହେବା, ଯେନ୍ ଗୁରସ୍ ସବୁ ଜାଗାରେ ଲାଗଲା, ସେଇ ଗୁରସ୍ ବିକ୍ରି ହେବା ଆଜ୍ଞା ରାସ୍ତାଘାଟରେ। ଆଉ ଯେନ୍ ଜିନିଷ୍ ପିଇକର ମଣିଷର ଜୀବନ ବର୍ବାଦ ହଉଛେ, ଗୋଟେ ମଣିଷର ଜୀବନ ବର୍ବାଦ ହଉଛେ, ସେହି ମଦ ବିକ୍ରି ହେବା ଆଜ୍ଞା ସୋରୁମ୍ରେ। ଆଉ ବି ଆମର ଭାରତ ପରିବର୍ତ୍ତନ ହେଇଛେ, ଆହୁରି ପରିବର୍ତ୍ତନ ହେଇଛେ। କେନ୍ତା? ସବୁନୁ ବେଶୀ ପରିବର୍ତ୍ତନ ଆଜ୍ଞା, ଯେନ୍ ଖାଦ୍ୟ ମୁଠାକ ଖାଇକରି ଆଜି ଯଦି ମଣିଷ ଜୀବନ ବଞ୍ଚୁଛେ, ଯେନ୍ ଚାଷୀ ସମକେ ଅନ୍ନ ଯୋଗାଲା, ସେହି ଚାଷୀର ଧାନ ଆଜ୍ଞା ବିକ୍ରି ହେବା ମାତ୍ର 12 ଦିନ। ସେ ଚାଷୀର ଧାନ ମାତ୍ର 12 ଦିନ ବିକ୍ରି ହେବା। 12 ଦିନ ଭିତରେ ବିକ୍ରି ନି କରିପାରିଲେ ଚାଷୀ ଆତ୍ମହତ୍ୟା କରବା। ହେଲେ ଇ ଜାଗାନେ ଯେନ୍ ଜିନିଷ୍ ଖାଇକରି ସବୁ ଲୋକ ବଞ୍ଚୁଛାଁ, ଯେନ୍ ଅନ୍ନ ଖାଇକରି, ସେ ଜିନିଷ୍ 12 ଦିନ ସମିଆ। ହେଲେ ଇନେ ଆଜ୍ଞା ଯେନ୍ ଜିନିଷ୍ ପିଇକରି ଲୋକର ପରିବାର ବର୍ବାଦ ହେଇଯାଉଛେ, ଯେନ୍ ଜିନିଷ୍ ପିଇକରି ଲୋକର ଜୀବନ ଚାଲି ଯାଉଛେ, ଯେନ୍ ଜିନିଷ୍ ପିଇକରି ଆଜ୍ଞା ମଣିଷ ତାର ସବୁ କିଛି ପାସରି ଦଉଛେ, ସେ ମଦ ବିକ୍ରି ହେବା ଆଜ୍ଞା ବର୍ଷ ସାରା। ସେହି ମଦ ବର୍ଷ ସାରା ବିକ୍ରି ହେବା। ହେଲେ ଯେନ୍ ଚାଷୀ ହେତ୍କି ପରିଶ୍ରମ କରି କରି ଧାନ ମୁଠେ କମଉଛେ, ସେ ଧାନ ମାତ୍ର 12 ଦିନରେ ବିକି ପାରଲା ତ ପାରଲା, ନି ହେଲେ ଆଜ୍ଞା ଚାଷୀ ଆତ୍ମହତ୍ୟା କରବାର ଛଡ଼ା ଆରୁ ଆଜି କିଛି ରାସ୍ତା ନେଇନ। ବୋଲେ ଭାବୁନ୍, କେତ୍କି ଡେଭଲପ୍ ହେଇଛେ ଆମର ଭାରତ। ଇ ଉଦାହରଣ ଆପଣ ଜାଣୁଥିବେ ଯେ ଆମର ଭାରତ କେତେ ଆଗକେ ତାର ମାନେ ପଲେଇ ଗଲାନ। ଆଉ ବେଶୀ କିଛି ମୁଇଁ କହିବାର୍ ଲାଗି ନି ଚାହେଁ ଆଜ୍ଞା। ଯଦି ଭିଡ଼ିଓ ଭଲ ଲାଗୁଛେ, ଭିଡ଼ିଓକେ ଟିକେ ଲାଇକ୍ କମେଣ୍ଟ କରିଦେବ ଆଉ ଫଲୋ ବି କରିଦେଇଥିବ। ନେକ୍ସଟ ଭିଡ଼ିଓ ଫେର୍ ମୁଇଁ ନେଇକରି ଆସ୍ମି। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା PM ଦୁନିଆ, ସର୍ଚ୍ଚ କରିଦେବାର, ସେନେ ବି ସବସ୍କ୍ରାଇବ୍ କରିଦେଇଥିବ, ଯେନ୍ତାକି ମୁଇଁ ନୂଆ ନୂଆ ଭିଡ଼ିଓ ଆନମି ବେଲେ ଆପଣଙ୍କର ପାଖକେ ପହଞ୍ଚି ଯାଉଥିବା। ରାଧେ ରାଧେ, ଜୟ ମା ମାଣିକେଶ୍ୱରୀ।